ଆଉ ନେତାଙ୍କୁ ଭରସା କରିପାରୁନାହାନ୍ତି କର୍ମୀ। ଦଳପତିଙ୍କୁ ଛାଡ଼ି ଅନ୍ୟଦଳକୁ ଡେଉଁଛନ୍ତି ନେତା। ବିଧାୟକଙ୍କ ଗୋଟି ଚାଳନାରେ ଏବେ ଧରାଶାୟୀ ଧର୍ମଶାଳା ବିଜେପି। ହଁ ଆଜ୍ଞା, ଆଉ ଦିନ କେଇଟା ପରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏବେଠୁ ଆରମ୍ଭ ହେଲାଣି ରାଜନୀତି ଗଣିତ। ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ଜୋରସୋରରେ ଆରମ୍ଭ ହୋଇଗଲାଣି ଛକାପଞ୍ଝା। କେଉଁଠି ଘନ ଘନ ସଭା ସମିତି ବୈଠକ ତ ପୁଣି କେଉଁଠି ଦଳଡିଆଁ ପର୍ବ। ସେହିପରି ବିଧାନସଭା କ୍ଷେତ୍ରଠାରୁ ଆରମ୍ଭ କରି ଲୋକସଭା କ୍ଷେତ୍ର ପର୍ଯ୍ୟନ୍ତ ସବୁଠି ଜୋରସୋରରେ ଏବେ ଆସନ ପାଇଁ ଅଙ୍କକଷା। କିଏ ହେବ ପ୍ରାର୍ଥୀ ଆଉ କିଏ ମାରିବ ବାଜି, ଛକ ବଜାରରେ ଏବେ ଚର୍ଚ୍ଚା। ଆଉ ଆହାରି ଭିତରେ ବିଧାୟକ ପ୍ରଣବଙ୍କ ଗୋଟି ଚାଳନାରେ ଧରାଶାୟୀ ହେବାକୁ ବସିଲାଣି ଧର୍ମଶାଳା ବିଜେପି। ଧର୍ମଶାଳା ବିଜେପିରେ ଗଣ୍ଡା ଗଣ୍ଡା ଆଶାୟୀ ରହିଥିବା ବେଳେ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ରାଜନୈତିକ ଗୋଟି ଚାଳନାରେ ଏବେ ଧରାଶାୟୀ ଧର୍ମଶାଳା ବିଜେପି। ତେବେ କିଛିଦିନ ତଳେ ବିଧାୟକ ପ୍ରଣବ ବଳବନ୍ତ ରାୟ ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ପୁଣି ଦଳରେ ସାମିଲ କରିଥିବା ବେଳେ ଏବେ ବିଜେପି ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚାର ଉପସଭାପତି କିରଣ ଜେନାଙ୍କ ସମେତ ଶତାଧିକ ନେତାକର୍ମୀଙ୍କୁ ଦଳରେ ସାମିଲ କରି ନିଜର ସ୍ଥିତି ଜାହିର କରିଥିବା ବେଳେ ଏବେ ଧର୍ମଶାଳା ବିଜେପି ଶିବିରରେ ଦେଖାଦେଇଛି କମ୍ପନ। ତେବେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଭାଜପା ଦଳର କର୍ମୀଙ୍କୁ ଉତ୍ତରୀୟ ଦେଇ ନିଜ ଦଳକୁ ସ୍ୱାଗତ କରିଥିବା ବେଳେ ଧର୍ମଶାଳା ବିଜେପିର ଏକାଧିକ ନେତୃତ୍ୱ ଦ୍ୱନ୍ଦ୍ୱ ମଧ୍ୟରେ ଅଣନିଶ୍ୱାସୀ ହୋଇ ଦଳ ଛାଡ଼ିବା କଥା କହିଛନ୍ତି କର୍ମୀ।
ନିଶ୍ଚିନ୍ତ ଭାବେ ଆଜି ବିଜୁ ଜନତା ଦଳର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ଧର୍ମଶାଳାରେ ବିଶେଷ କରି ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି କିରଣ ଏବଂ 11 ନମ୍ବର ଜୋନ୍ର ଯେ ଦାୟିତ୍ୱରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନିଶ୍ଚିନ୍ତ ଭାବେ ଯୁବକମାନଙ୍କର ସାମିଲ ପରେ ଆମ ବିଜୁ ଜନତା ଦଳ ଧର୍ମଶାଳା ଯାହା ସଂଗଠିତ ଏବଂ ଦୃଢ଼ୀଭୂତ ଭାବେ କାର୍ଯ୍ୟକ୍ରମ କରୁଛି, ଆଗାମୀ ଦିନରେ ସଂଗଠନ ଆହୁରି ମଜବୁତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ଗାଁରେ ରହୁଥିବା ସବୁ ଲୋକଙ୍କ ପାଖରେ କେମିତି ସରକାରୀ ଯୋଜନା ପହଞ୍ଚିବ ଏବଂ ସମସ୍ତଙ୍କୁ ପରିବାର ଭାବେ ସେବା ଯୋଗାଇ ଦେବା ପାଇଁ ପ୍ରୟାସରେ ସେମାନେ ବି ସାମିଲ ହେଇଛନ୍ତି, ତାଙ୍କୁ ଦଳକୁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁପରି ଭାବେ ରାଜନୈତିକ ଅସ୍ଥିରତା ଲାଗି ରହିଛି ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ, ସେ ଜାଗାରେ ଆପଣ କାମ କରିବା, ମୁଁ ଭାବୁଥିଲି କି ମୁଁ ଆଗରୁ ଯେତେବେଳେ କାମ କରୁଥିଲି ଗୋଟେ ସ୍ଥିର ନେତୃତ୍ୱ ଥିଲା। ବର୍ତ୍ତମାନ ଯେଉଁଭଳି ଭାବେ ଅସ୍ଥିରତା ରହିଛି, ବିଭିନ୍ନ ଲୋକ ଆସି କହୁଛନ୍ତି ଆମେ ନେତା, ନେତୃତ୍ୱ ଜାହିର କରୁଛନ୍ତି, ଏଠି ଅସ୍ଥିରତା ସୃଷ୍ଟି କରୁଛନ୍ତି ଧର୍ମଶାଳାରେ। ମୁଁ ଭାବିଲି କି ଜଣେ ସ୍ଥିର ନେତୃତ୍ୱ ଯିଏକି ପ୍ରଣବ ବଳବନ୍ତରାୟ, ସ୍ଥିର ଦଳ ଗୋଟେ ବିଜେଡ଼ି, ସେଇ ତାହା ସହିତ ମୁଁ କାମ କଲେ ବେଟର, ଆମେ ଲୋକମାନଙ୍କର ବେଟରମେଣ୍ଟ ହେଇପାରିବ ଆଉ ଜନସାଧାରଣ ଧର୍ମଶାଳାବାସୀମାନଙ୍କର ବେଟରମେଣ୍ଟ ହେଇପାରିବ। ଧର୍ମଶାଳାରେ ବିଜେପିରେ ସମସ୍ତ ବହୁତ ନେତା ଏଠି ହେଇଗଲେଣି, ବହୁତ ନେତା, ସିଏ କହୁଛି ମୁଁ ନେତା, ଇଏ କହୁଛି ମୁଁ ନେତା, ଇଏ କହୁଛି ମୁଁ ନେତା। ସେଇଭଳି ଜାଗାରେ ଆପଣ କାମ କରିବା ପାଇଁ ଗୋଟେ ଟକ୍ସିକ୍ ଏନଭାରମେଣ୍ଟ ହେଉଛି, ତ ସେଇଥିଲାଗି ଆମେ କାମ କରିବାକୁ ଅସୁବିଧା ହେଉଥିଲା।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.